500 ଏକର ଜମି ପଡ଼ିଆ ପଡ଼ିଛି, କେନାଲ ଭାଙ୍ଗି ଘାଇ, ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନାହିଁ। କେନାଲରେ ପାଣି ନ ଆସିବାରୁ ଚାଷୀ କୂଳ ହତାଶ। ଚତୁଃପାର୍ଶ୍ୱରେ ରାମିଆଳ ଡିଭିଜନ ଓ ରେଙ୍ଗାଲି ଡିଭିଜନ ପାଣି ପାଉନାହାନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡାଧର ଡ୍ୟାମଠାରୁ ଡାହାଣ ପାର୍ଶ୍ୱ କେନାଲ ଦେଇ ଚାଷ ଜମିକୁ ପାଣି ନିଷ୍କାସନ ହେଉଥିବା ବେଳେ ସଠିକ ଅଞ୍ଚଳକୁ ପହଞ୍ଚି ପାରୁନି ପାଣି। ରାଜ୍ୟ ସରକାର କେନାଲ ମରାମତି ନାମରେ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଥିବା ବେଳେ ଚାଷୀ କୂଳକୁ ପହଞ୍ଚି ପାରୁନାହିଁ ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ବସନ୍ତପୁର ପେଟି କେନାଲ ଓ କଙ୍କଡ଼ାହାଡ଼ ପେଟି କେନାଲର ଦୃଶ୍ୟ। ଗୋଟିଏ ପଟରେ ତରବରିଆ ଭାବରେ ମୁଖ୍ୟ କେନାଲକୁ ସଫା କରୁଥିବା ବେଳେ ଦୃଷ୍ଟିଗୋଚର କରୁନାହାନ୍ତି ବିଭାଗୀୟ ଯନ୍ତ୍ରୀ। ଚାଷ ଜମିକୁ ପାଣି ନ ଆସିବାରୁ ଚାଷୀ ଅଭିଯୋଗ କଲେ ବିଭାଗୀୟ ଯନ୍ତ୍ରୀ ଦେଖାଉଛନ୍ତି ନାଲି ଆଖି। 500 ଏକର ଜମି ପଡ଼ିଆ ପଡ଼ିଥିବା ବେଳେ କୌଣସି ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନାହିଁ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶେଷ ସୁଦ୍ଧା ଚାଷ ବେଉଷଣା ଶେଷ ହେଉଥିବା ବେଳେ ଏବର୍ଷ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଚାଷ କାମ ତ ଦୂରର କଥା, ଚାଷ ଜମିରେ ଏପର୍ଯ୍ୟନ୍ତ ଲଙ୍ଗଳ ଗାରଟିଏ ମଧ୍ୟ ପଡ଼ିନାହିଁ, ଯାହାଫଳରେ ଚାଷୀ କୂଳ ହତାଶ। ଚାଷ ଜମି ଫାଟି ଆଁ କଲାଣି, କିନ୍ତୁ କେନାଲରେ ପାଣି ନାହିଁ। ମୁଖ୍ୟ କେନାଲରେ ଭରପୁର ପାଣି ଆସୁଥିବା ଦେଖିବାକୁ ମିଳୁଥିବା ବେଳେ ପେଟି କେନାଲରେ ପାଣି ନାହିଁ। ଏଠି ପ୍ରଶ୍ନ ଉଠୁଛି କି ଲୋକଙ୍କ ସମସ୍ୟା ପାଇଁ ବିଭାଗୀୟ ଯନ୍ତ୍ରୀ ନା ସରକାରଙ୍କ ସମସ୍ୟା ପାଇଁ ଯନ୍ତ୍ରୀ? ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ କେନାଲ ଭାଙ୍ଗି ଆଁ କଲାଣି। କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରୁଥିବାର ଟଙ୍କାରେ କେନାଲ ନିର୍ମାଣ କରାଯାଇଥିବା ଟଙ୍କା ବାଟମାରଣା ହୋଇନାହିଁ ତ? ନା ଏଠି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଚାଲିନାହିଁ ତ? ଏଠି ଠିକାଦାର କୋଟି କୋଟି ଟଙ୍କାରେ ନିମ୍ନମାନର କାର୍ଯ୍ୟ କରି ମାଲେମାଲ ହେଉଥିବା ବେଳେ ସରକାରଙ୍କ ନୀତି ନିୟମକୁ ଫୁ କରୁଛନ୍ତି ବିଭାଗୀୟ ଅଧିକାରୀ। ଏନେ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ମୁଁ କାଲି ଯାଇ ପହଞ୍ଚିବି, କିନ୍ତୁ ଆଗରୁ ବିଭାଗୀୟ ଯନ୍ତ୍ରୀ ଯାଇଥିଲେ କୁଆଡ଼େ? ଏଠି ଜଣାପଡୁଛି ଲୋକଙ୍କ ସମସ୍ୟା ପାଇଁ ନାହାନ୍ତି ଅଧିକାରୀ, କେବଳ ମୋଟା ଅଙ୍କରେ ଦରମା ପାଇଁ ପକେଟ ଗରମ କରି ଅଫିସରେ ବସିଛନ୍ତି ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି ବିଭାଗୀୟ ଯନ୍ତ୍ରୀଙ୍କ ଚାଷୀଙ୍କ ସମସ୍ୟାକୁ ବେଖାତିର। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କଣ ନେଉଛନ୍ତି ପଦକ୍ଷେପ ଓ ଚାଷୀଙ୍କ ସମସ୍ୟା କେବେ ଦୂର କରୁଛନ୍ତି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।